ବେଲୁନ ବିକାଳି ପରିବାରଙ୍କୁ ରାସନ ସାମଗ୍ରୀ ବାଣ୍ଟିଲେ, ଗାଈ ଗୋରୁଙ୍କୁ ଖାଇବାକୁ ଦେଲେ। କୋଭିଡ ସମୟରେ ନିରୀହ ପଶୁପକ୍ଷୀ ଓ ଅସହାୟ ମଣିଷର ସାଥୀ ପାଲଟିଛନ୍ତି ସମର୍ପିତ ସେବା ଫାଉଣ୍ଡେସନର କର୍ମୀମାନେ। ଭୁବନେଶ୍ୱରରେ ତାଲାବନ୍ଦ ସ୍ଥିତି ଅନେକଙ୍କ ପାଇଁ ରୋଜଗାରର ବାଟ ବନ୍ଦ କରିଦେଇଥିବା ବେଳେ ସେମାନଙ୍କ ସାହାରା ପାଲଟିଛି ଏହି ସ୍ୱେଚ୍ଛାସେବୀ ସଂଗଠନ।
ମହାମାରୀ ଯେମିତି ସବୁକିଛି ଛଡ଼ାଇ ନେବାକୁ ଆସିଛି। ରାଜଧାନୀର ରାସ୍ତା କଡ଼ରେ କିଏ ବେଲୁନ ବିକ୍ରି କରି ଚଳୁଥିଲା ତ ଆଉ କିଏ ମୂଲ ମଜୁରୀ ଲାଗୁଥିଲା। ହେଲେ ଗରିବ ଅସହାୟଙ୍କଠାରୁ ଦାନା ମୁଠାକ ଛଡ଼ାଇ ନେଇଛି କରୋନା। ତେବେ ଏମାନଙ୍କୁ ସହାୟତାର ହାତ ବଢ଼ାଇଛି ସ୍ୱେଚ୍ଛାସେବୀ ସଂଗଠନ ସମର୍ପିତା ଏବଂ ସେବା ସୋସିଆଲ ଫାଉଣ୍ଡେସନ। ଭୁବନେଶ୍ୱର ପଳାଶୁଣୀସ୍ଥିତ ବସ୍ତି ବାସିନ୍ଦାଙ୍କୁ ପ୍ରଦାନ କରିଛନ୍ତି ରାସନ ସାମଗ୍ରୀ। ଡାଲି, ଚାଉଳ, ଚୁଡ଼ା, ଚିନି, ହଳଦୀ, ରିଫାଇନ୍ ଏବଂ ସୋରିଷ ତେଲ ବଣ୍ଟା ଯାଇଥିଲା ସମସ୍ତଙ୍କୁ।
ଆମେ ସଟର କାମ କରୁଥିଲି ଆଉ ବେଲୁନ ବି ଆମର ବିକୁଛନ୍ତି। ଆମେ 18 ଜଣ ଅଛି। ସାନିଟାଇଜର ଦିଆହେଇଛି ଆଉ ଚାଉଳ ଦିଆହେଇଛି, ଡାଲି ଦିଆହେଇଛି, ତେଲ ଦିଆହେଇଛି, ଏଇସବୁ ମିଳିଛି, ରାସନ ଜିନିଷ ସବୁ ମିଳିଛି।
ସମର୍ପିତ ଏବଂ ସେବା ଫାଉଣ୍ଡେସନ ଆଜିକି ରେଗୁଲାରଲି ପ୍ରତ୍ୟେକ ଦିନ ଦିନେ ଛଡ଼ା ଦିନେ ସନ୍ଧ୍ୟାବେଳେ ଏମାନଙ୍କୁ କିଛି ଶୁଖିଲା ଖାଦ୍ୟ ଆସିକି ଆଣିକି ଦିଅନ୍ତି। ଆଉ ଆଜି ମଧ୍ୟ ଆମର ଏଠି ରାସନ ଦିଆଗଲା। ଆସନ୍ତା 28 ତାରିଖରେ ମଧ୍ୟ ରାସନ ଦିଆଯିବାର ବ୍ୟବସ୍ଥା ଅଛି।
ଲକଡାଉନ ସଟ୍ଡାଉନରେ ହୋଟେଲ ରେଷ୍ଟୁରାଣ୍ଟ ବନ୍ଦ ରହିଥିବା ବେଳେ ବୁଲା ଗାଈଗୋରୁ ଭୋକରେ ରହୁଛନ୍ତି, ଯାହାଙ୍କ ସାହାରା ପାଲଟିଛନ୍ତି ଏହି ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ। ଏଥିସହିତ ସଂଗଠନ ପକ୍ଷରୁ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଉଛି। କୋଭିଡ ଆକ୍ରାନ୍ତଙ୍କୁ ବିନା ମୂଲ୍ୟରେ ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ଯୋଗାଯାଉଛି।
ଆମେ ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାବେଳେ ଦୁଇ ବେଳା ଗାଈ ଗୋରୁ, ବୁଲା ଜୀବଜନ୍ତୁ, ଯେମିତିକି ଯଥା ଆମର ଗାଈ ହେଲା, ଷଣ୍ଢ ଫଣ୍ଡ ହେଲା, ମାନେ କୁକୁର ଆଦିଙ୍କୁ ଆମେ ସବୁଦିନ ଦୁଇ ବେଳା ଆମେ ଖାଇବାକୁ ଦେଇଥାଉ। ତା ସହିତ ଆମେ ରେଗୁଲାରଲି ଇଣ୍ଟରଭାଲରେ ଆମେ ସବୁ ସପ୍ତାହରେ କ'ଣ ସବୁ 15 ଦିନରେ ଥରେ ଲେଖାଏଁ ଆମେ ଚେଷ୍ଟା କରୁ କି ଗୋଟେ ଲେଖା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ। ଆଜି ପର୍ଯ୍ୟନ୍ତ ଆମେ 13ରୁ ସମ୍ଭବତଃ 13ଟି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସକ୍ସେସଫୁଲି କରିସାରିଲୁଣି।
ବର୍ତ୍ତମାନ ସ୍ଥିତିରେ ସଂକ୍ରମଣର ଭୟ ସମସ୍ତଙ୍କୁ ଘାରିଥିବା ବେଳେ ଗରିବ, ଅସହାୟ ତଥା ନିରୀହ ଜୀବଜନ୍ତୁଙ୍କ ପାଇଁ ପ୍ରତ୍ୟେକ ଯୁବପିଢ଼ି ଆଗେଇ ଆସିବା ଦରକାର ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରବିଶଙ୍କରଙ୍କ ସହିତ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।